ଏତେ ଦିନ ପରେ ଆଜି ମନେ ପଡ଼ିଲା କି ବିଜୁ ଜନତା ଦଳକୁ? ଆଜି ଯୋଉ ପ୍ରୋଟେଷ୍ଟ କରୁଛନ୍, ଏଟା ପାର୍ଟିର ଫର୍ମାଲିଟି। ପାର୍ଟିକୁ ବଞ୍ଚେଇ ରଖିବା ଲାଗି, ନିଜ ରେକଗ୍ନିସନ କେ ବଞ୍ଚେଇ ରଖିବା ଲାଗି ବିଜୁ ଜନତା ଦଳ ଆଜି ଗୋଟେ 13 ମାସ ପରେ second rally. A party is not serious. ତାଙ୍କର ପାର୍ଟି ଏବେ ବର୍ତ୍ତମାନ ସଂଗଠନକୁ ନେଇକିନା ସିରିୟସ୍ ନାହିଁ ନା। ତାଙ୍କର ଏମଏଲଏ ମାନଙ୍କର ଭିତରେ that leadership ଆଉ ଡିସିଜନ ମେକିଂ ପାୱାର ନାହିଁ ନା। ତାଙ୍କର ଡିସିଜନ ମେକିଂ ପାୱାର ଦିଲ୍ଲୀରେ ତାଙ୍କର ଯେନ୍ ସନ୍ନ୍ୟାସୀ ଅଫିସର ଅଛନ୍, ସେ ବସିଛନ୍, ସେ ଡିସିଜନ ନଉଛନ୍। ବିଜେପି ସାଙ୍ଗେ ହାତ ମିଶେଇଛନ୍ ପଲିଟିକାଲ ପ୍ରୋଟେକ୍ସନ ଲାଗି। ଯେତେ ତାଙ୍କର ସେ ସମୟରେ କରପସନ ହେଇଛି, ସ୍କାମ୍ ହେଇଛେ, ସ୍କାଣ୍ଡଲ୍ସ ହେଇଛେ କିମ୍ବା କ୍ରିମିନାଲ କେସେସ୍ ଅଛେ, ସେ ସବୁକେ ଡିଫେଣ୍ଡ କରବା ଲାଗି, ପ୍ରୋଟେକ୍ସନ ପାଇବା ଲାଗି ବିଜେପି ସାଙ୍ଗରେ ହାତ ମିଶେଇକିନା ବିଜେଡି ଏକ ହେଇକିନା ଅଛେ। ଆର୍ ଇଭେନ୍ ଆମେ ଦେଖିପାରୁଛୁ ହାଉସ୍ ଭିତରେ ଯେ କୋଉ ହିସାବରେ ତାଙ୍କର କିଛି ଭଲ ମେମ୍ବର ଅଛନ୍, ସେମାନକେ ପ୍ରେସର କରାଯାଉଛି, ଫୋର୍ସ କରାଯାଉଛି ହାଉସ୍କେ ଷ୍ଟଲ୍ କରବା ଲାଗି। ସେଥିଲାଗି ଆମର ଗୋଟେ ନାରା, ବିଜେପି ବିଜେଡି ଭାଇ ଭାଇ। ରାଜନୀତିରେ କେବଳ ଗୋଲ୍ଡ ମେଡାଲ ଲାଗି ହିଁ ରେସ୍ ଚାଲେ। Competition is for the gold medal. ଆଉ ବର୍ତ୍ତମାନ ଓଡ଼ିଶାରେ ଗୋଲ୍ଡ ମେଡାଲ କାହା ପାଖରେ ବି ନାହିଁ ନା।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ